ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେ। ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ଗିରଫ ହେଲା ବିକାଶ। ଉଜ୍ଜୟିନୀ ମହାକାଳ ମନ୍ଦିରକୁ ଯାଇଥିବା ବେଳେ ଗିରଫ କଲା ୟୁପି ପୋଲିସର ସ୍ୱତନ୍ତ୍ର ଟିମ୍। ତାକୁ ସ୍ଥାନୀୟ ପୋଲିସ ଓ ମାଜିଷ୍ଟ୍ରେଟ୍ରେ ହାଜର କରିବା ପରେ ଉତ୍ତରପ୍ରଦେଶ ନିଆଯିବାକୁ ବ୍ୟବସ୍ଥା କରାଯାଉଛି। ମଧ୍ୟପ୍ରଦେଶ ପୋଲିସ ଟିମ୍, ୟୁପି ପୋଲିସ ଓ ଏସ୍ଟିଏଫ୍ର କଡ଼ା ସୁରକ୍ଷା ମଧ୍ୟରେ ତାକୁ ନିଆଯିବ। ଏହାପରେ କାନପୁରରେ ତାକୁ ପଚରାଉଚରା କରାଯିବା ଯୋଜନା ରହିଛି। ଆସନ୍ତାକାଲି ଭିତରେ ବିକାଶକୁ ରିମାଣ୍ଡରେ ନେବା ପାଇଁ ଏସ୍ଟିଏଫ୍ ଆବେଦନ କରିବ। ଆଜି ସକାଳୁ ବିକାଶର ଦୁଇ ସହଯୋଗୀ ପ୍ରଭାତ ମିଶ୍ରା ଓ ବହୁଆ ଦୁବେ ପୋଲିସ କବ୍ଜାରୁ ଫେରାର ହେବାକୁ ଚେଷ୍ଟା କରିବା ବେଳେ ୟୁପି ଇଟାୱାରେ ଏନକାଉଣ୍ଟର କରିଛି ପୋଲିସ। ଆଉ ଠିକ୍ ଏହି ସମୟରେ ଉଜ୍ଜୟିନୀରୁ ବିକାଶକୁ ଗିରଫ କରାଯାଇଛି। କାନପୁର ଚୌବେପୁରରେ 8 ପୋଲିସଙ୍କୁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ବିକାଶ। ପୋଲିସ ଟିମ୍ ଉପରେ ପୁରା ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲା ବିକାଶ ଓ ତାର ସହଯୋଗୀ ଅପରାଧୀ। ବିକାଶ କେବଳ ଏହି ଗୋଟିଏ ମାମଲା ନୁହେଁ, ୟୁପି, ବିହାର, ହରିୟାଣା ଏବଂ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ 60ରୁ ଅଧିକ ମାମଲା ତା ନାଁରେ ରହିଛି, ଯେଉଁଥିରେ ହତ୍ୟା, ଅପହରଣ ଭଳି ସଙ୍ଗୀନ ମାମଲା ରହିଛି।
बहुत क्रूर हत्यारा था ये प्रारंभ से, जैसा बाल्यकाल से इसका जीवन आया है। बचपन में भी खून से हाथ धोने वाला बताते हैं, लेकिन मध्य प्रदेश की हमारी जाबाज पुलिस है। ये इतनी नृशंस हत्या और की घटना जो हुई थाने वाली, उसके बाद से ही हमने पूरी मध्य प्रदेश को पुलिस को अलर्ट किया हुआ था। अलर्ट मोड पर मध्य प्रदेश था। जैसे ही संदेह हुआ तो उज्जैन में महाकाल मंदिर से हमने गिरफ्तार कर लिया है उसको।
हाँ सर, बड़े कोऑर्डिनेशन हुआ था यूपी पुलिस के साथ।
हाँ, अभी भी हमने यूपी को सूचना दे दी है, यूपी पुलिस आएगी, उसके बाद में हम डिटेल बताएंगे आपको।
ପୁରା ନାଟକୀୟ ଢଙ୍ଗରେ ବିକାଶକୁ ଆଜି ଗିରଫ କରିଥିଲା ପୋଲିସ। ଆଜି ସକାଳ 8ଟା ବେଳେ ମନ୍ଦିର ଗେଟ୍ ପାଖରେ ପହଞ୍ଚିଥିଲା ବିକାଶ। ଫେକ୍ ପରିଚୟ ପତ୍ର ଧରି ମନ୍ଦିର ଭିତରକୁ ଯିବାକୁ ଚେଷ୍ଟା କରିଥିଲା, ହେଲେ ଏହି ସମୟରେ ସୁରକ୍ଷାକର୍ମୀଙ୍କ ସହିତ ଯୁକ୍ତିତର୍କ କରିଥିଲା ବିକାଶ, ଯାହାପରେ ବିକାଶକୁ ଟ୍ରାକ୍ କରୁଥିବା ଅନ୍ୟ ପୋଲିସ କର୍ମଚାରୀଙ୍କ ସନ୍ଦେହ ବଢ଼ିଥିଲା। ମନ୍ଦିରକୁ ଯିବା ପରେ ପୁରା ଅଞ୍ଚଳକୁ କର୍ଡନ କରିଥିଲା ପର୍ଦ୍ଦା କରାଯାଇଥିଲା ଫୋର୍ସ। ତେବେ ମନ୍ଦିରରୁ ବାହାରିବାର କିଛି ସମୟ ପୂର୍ବରୁ ହିଁ ବିକାଶକୁ କାବୁ କରିନେଇଥିଲା ୟୁପିଏସ୍ଟିଏଫ୍ ଓ ମଧ୍ୟପ୍ରଦେଶ ପୋଲିସର ମିଳିତ ଟିମ୍। ତଥାପି ବିକାଶ ପୋଲିସ ପଞ୍ଝାରୁ ଖସିଯିବା ସମ୍ଭାବନା ଥିବାରୁ ଏହାକୁ ନେଇ ବେଶ୍ ହୁସିଆର ଥିଲେ ପୋଲିସ ଅଧିକାରୀ। ବିକାଶକୁ ପ୍ରାୟ ଡଜନରୁ ଅଧିକ ପୋଲିସ ଘେରି ରହିଥିଲେ। ବିକାଶର ଗିରଫଦାରୀ ନେଇ ସୂଚନା ଦେଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ଏହା ସହିତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହିତ କଥା ହୋଇଛନ୍ତି।
मध्य प्रदेश पुलिस ने, उज्जैन पुलिस ने त्वरित कार्रवाई कर इस दुर्दांत अपराधी को गिरफ्तार किया है, हिरासत में लिया है। मैं मध्य प्रदेश पुलिस को इसके लिए बधाई देता हूं। हम उत्तर प्रदेश के निरंतर संपर्क में हैं। आगामी कार्रवाई के लिए इसको उत्तर प्रदेश पुलिस को सौंपा जाएगा। और आज सवेरे से ही मैं उत्तर प्रदेश के माननीय मुख्यमंत्री योगी जी के संपर्क में हूं और दोनों राज्यों की पुलिस मिलकर कार्रवाई कर रही है।
ये हिम्मत की बात नहीं है, उसको मौत का डर और प्रसिद्धि का अहंकार। तो वो गया और जा करके वो महाकाल का दर्शन कहाँ कर पाया। उसके पीछे पहले से अलर्ट किया हुआ था मध्य प्रदेश की पुलिस को, और मध्य प्रदेश की पुलिस जैसे पूरे पड़ोसी राज्यों में हर जगह अलर्ट गया था, हम लोग भी अलर्ट थे। हमारे यहाँ भी किसी मंदिर में आता, झारखंड में अगर बाबा देवघर में आता, वहाँ भी अलर्ट मोड में पुलिस थी तो वहाँ भी पकड़ा जाता। हमारे यहाँ सोनपुर में आ जाता, या बाबा धाम है सोनपुर में, बहुत प्रसिद्ध मंदिर है, अरेराज में प्रसिद्ध मंदिर है, बहुत ज़्यादा तीर्थ स्थल हैं, तो हर जगह अलर्ट मोड में हम लोग थे, तो यहाँ भी आ जाता, यहाँ भी पकड़ा जाता। तो उसी तरह से एक पहले संभावना रही होगी कि ये वहाँ भी जा सकता है। मध्य प्रदेश पुलिस को भी अलर्ट किया हुआ था। मैंने गृह मंत्री का मध्य प्रदेश का बयान भी सुना है कि वो अलर्ट मोड में थी पुलिस, पकड़ा गया।
ତେବେ ପୂଜା, ଯଦି ନଜର ପକାଇବା ବିକାଶ ଦୁବେର ହିଷ୍ଟ୍ରି ଉପରେ, ତାର କ୍ରାଇମ୍ ହିଷ୍ଟ୍ରି ଉପରେ ନଜର ପକାଇବା, ତାହେଲେ ପ୍ରାୟ 53ଟି ମର୍ଡର ଆଟେମ୍ପ୍ଟ ମାମଲା ନାଁରେ ରହିଛି ଏବଂ 25,000 ପୁରସ୍କାର ରାଶି ମଧ୍ୟ ମୁଣ୍ଡ ପିଛା ରହିଥିଲା। ଏବଂ ଘଟଣାକ୍ରମ ଯାହା ରହିଥିଲା କି କୌଣସି ଏକ ଘଟଣାକୁ ନେଇ ଯେତେବେଳେ ରେଡ୍ କରିବା ପାଇଁ କାନପୁର ଚୌବେପୁରରେ ପୋଲିସ ପହଞ୍ଚିଥିଲା, ପୂର୍ବରୁ ହିଁ ବିକାଶ ଚୌବେକୁ ତା ସାଥୀମାନଙ୍କୁ ଏ ବିଷୟରେ ଜଣାଥିଲା ଏବଂ ସେମାନେ ବେଶ ଆଲର୍ଟ ବି ରହିଥିଲେ। ଯେଉଁ ସମୟରେ ପୋଲିସ ପହଞ୍ଚିଲା, ସେ ସମୟରେ ଅତର୍କିତ ଭାବରେ ଏମାନେ ବୁଲେଟ୍ ଫାୟାର କଲେ ଏବଂ ଯେଉଁଥିରେ ଜଣେ ଯଦି ଦେଖିବା 8 ଜଣ ପୋଲିସ କର୍ମଚାରୀ, 4 କନଷ୍ଟେବଳ ରହିଛନ୍ତି, 3 ଜଣ ସବ୍ ଇନ୍ସପେକ୍ଟର ରହିଛନ୍ତି ଏବଂ ଜଣେ ମଧ୍ୟ ପୋଲିସ ଅଧିକାରୀ ରହିଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏହି ଘଟଣାକ୍ରମରେ ବର୍ତ୍ତମାନ ତାକୁ ଗିରଫ କରିଛି ଉଜ୍ଜୈନ ପୋଲିସ।
ନିହାତି ନୀଳିମା, ଯାହା ଆପଣ କହୁଛନ୍ତି ଯେ ଇଏ ଏକ କ୍ରୂର ଏବଂ ନିଷ୍ଠୁର ଅପରାଧୀ ଥିଲା, ହତ୍ୟାକାରୀ ଥିଲା, ଯାହା ମଧ୍ୟ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ କହୁଥିଲେ। ଏମିତିକି ଶୁଣିବାକୁ ମିଳେ ଯେ ଇଏ ପିଲାବେଳେ ରକ୍ତରେ ମଧ୍ୟ ହାତ ଧୋଉଥିଲା, ଯାହା ସୂଚନା ଦେଉଥିଲେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ। ତ ଇଏ କେତେ ବଡ଼ ଅପରାଧୀ ଥିଲା ଏବଂ ଏବେ ଯଦି କହିପାରିବା ତାହେଲେ ବଡ଼ ସଫଳତା ନିଶ୍ଚିତ ଭାବେ ଉଭୟ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ପୋଲିସକୁ ମିଳିଛି। ଅତି ଚତୁରତାର ସହିତ ଗିରଫ କରାଯାଇଛି।
ତେବେ ସବୁଠୁ ବଡ଼ କଥା ହେଉଛି ପୂଜା, ଏଠି ନୋଟ୍ କରିବା କି ପୋଲିସ କର୍ମୀ ହିଁ ବିକାଶ ଦୁବେକୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ, ଯେଉଁଥିପାଇଁ ବିକାଶ ଦୁବେ ସତର୍କ ଥିଲା, ଆଲର୍ଟ ଥିଲା ଏବଂ ଅଚାନକ ଭାବରେ ବୁଲେଟ୍ ଫାୟାର କରିଥିଲା ଯେତେବେଳେ ପୋଲିସ ଟିମ୍ ଯାଇ ପହଞ୍ଚିଲା ରେଡ୍ କରିବା ପାଇଁ। ତେଣୁ କୋଉଠି ନା କୋଉଠି ଯେଉଁ ଅପରାଧୀ ସହିତ ପୋଲିସର ଯେଉଁ ନେକ୍ସସ୍ କଥା ବାରମ୍ବାର କୁହାଯାଏ, କୋଉଠି ନା କୋଉଠି ଏଠି ସାମ୍ନାକୁ ବି ଆସିଛି।
ନିହାତି, ଏବଂ ଯେଉଁଥିପାଇଁ ସମ୍ପୃକ୍ତ ପୋଲିସ କର୍ମଚାରୀମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି।